ବିରୋଧୀଙ୍କ ଟାର୍ଗେଟରେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପୁଣି ହେଲାଣି ରାଜନୀତି। କ୍ରାଇମବ୍ରାଞ୍ଚ ଏବେ କଭର ଅପ୍ ବ୍ରାଞ୍ଚ ବୋଲି କହିଲେ ବିଜୟ ମହାପାତ୍ର। ରାଜନୈତିକ ମହଲରେ ପୁଣି ହେଲାଣି ତୁମ୍ବି ତୋଫାନ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସାମ୍ନାକୁ ଆସିଛି ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ, ଆଉ ଯାହାକୁ ନେଇ ପୁଣି ତେଜୁଛି ଅସନ୍ତୋଷ ଆଉ ରାଜନୀତି। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଆଉ ସାଧାରଣ ଜନତା। 2023 ଜାନୁଆରୀ 29 ତାରିଖରେ ଏସ୍ଆଇ ଗୋପାଳ ନବ ଦାସଙ୍କୁ ହତ୍ୟା କରି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହାକୁ ନେଇ ବିରୋଧୀମାନେ ହଇଚଇ ସୃଷ୍ଟି କରିବା ପରେ ଏହାର ତଦନ୍ତର ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। ତେବେ କ୍ରାଇମବ୍ରାଞ୍ଚ ଦୀର୍ଘ 4 ମାସ ଧରି ତଦନ୍ତ କରିବା ପରେ ଏହାର ଚାର୍ଜସିଟ୍ ଝାରସୁଗୁଡ଼ା କୋର୍ଟରେ ଦାଖଲ କରିଥିଲେ। ତେବେ ଗୋପାଳ ଦାସ କାହିଁକି ନେଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଜୀବନ? ହତ୍ୟାକାଣ୍ଡ ପଛରେ ଗୋପାଳର କ'ଣ ଥିଲା ରହସ୍ୟ? ଏହାକୁ ଜାଣିବା ପାଇଁ ସାରା ଓଡ଼ିଶାବାସୀ ଅନେକ ଦିନ ଧରି ଅପେକ୍ଷା କରି ରହିଥିଲେ। ତେବେ ଯେତେବେଳେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କଲା, ସେତେବେଳେ ସମସ୍ତଙ୍କର ନଜର ଥିଲା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ କେଉଁ ତଥ୍ୟ ଉଲ୍ଲେଖ କରିଛି। ତେବେ ଚାର୍ଜସିଟ୍ରେ ଉଲ୍ଲେଖ ଥିଲା, ଗୋପାଳ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଗୋପାଳ ପାଗଳ ନୁହେଁ। ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଗୋପାଳର ପୂର୍ବ ଶତ୍ରୁତା ରହିଥିଲା। ବ୍ୟକ୍ତିଗତ ଶତ୍ରୁତା ପାଇଁ ଗୋପାଳ ନବ ଦାସଙ୍କ ଜୀବନ ନେଇଥିବା ଉଲ୍ଲେଖ ରହିଥିଲା। ହେଲେ ସେହି ବ୍ୟକ୍ତିଗତ କାରଣ କଣ? କେଉଁ ଆକ୍ରୋଶରୁ ଗୋପାଳ ନବ ଦାସଙ୍କର ଜୀବନ ନେଲା? କାହିଁକି ଗୋପାଳର ନବ ଦାସଙ୍କ ଉପରେ ରାଗ ଥିଲା? ଏସବୁ କାହିଁକି ଉଲ୍ଲେଖ କରାଗଲା ନାହିଁ? ଏବେ ଏହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ କ୍ରାଇମବ୍ରାଞ୍ଚ ନୁହେଁ, କଭର ଅପ୍ ବ୍ରାଞ୍ଚ ବୋଲି ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ବିରୋଧୀ ଏହା କହୁଛନ୍ତି କି କ୍ରାଇମବ୍ରାଞ୍ଚ ସାଧାରଣ ଜନତାଙ୍କୁ ଗପ ଶୁଣାଉଛନ୍ତି। Bureau report, Adarsh TV.